ପ୍ରତ୍ୟେକ ରାଜନୈତିକ ଦଳର ବ୍ୟକ୍ତି ବିଶେଷମାନେ ଆସିଛନ୍ତି, ଯେଉଁମାନେ ପଞ୍ଚାୟତ ସ୍ତରର, ଅର୍ଥାତ୍ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବିଭାଗ ସ୍ତରର ଯେଉଁମାନେ ଜନପ୍ରତିନିଧିମାନେ, ଯେଉଁମାନେ ଅବଜେକ୍ସନ୍ ଆଣିଛନ୍ତି ଏବଂ ବିଶେଷ କରି ଯେଉଁମାନେ ଆସିଛନ୍ତି ସେମାନଙ୍କର ଯେଉଁ କିଛି ନା କିଛି ଅବଜେକ୍ସନ୍ ରହିଛି, ଅର୍ଥାତ୍ ଆପତ୍ତି ଅଭିଯୋଗ ନେଇକିନା ସେମାନେ ଆଜି ଅବଜେକ୍ସନ୍ର ହିୟରିଂ କରାଯାଉଛି, ସେ ସମ୍ପର୍କରେ ଆସିଛନ୍ତି। ମୋ ସହିତ ଆପଣ ଦେଖିପାରୁଥିବେ ବିଜେଡ଼ିର ଯିଏକି ଜିଲ୍ଲାର ସମ୍ପାଦକ ଅଛନ୍ତି, ସେ ମଧ୍ୟ ମୋ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା, କ'ଣ ପାଇଁ ଏ ଅବଜେକ୍ସନ୍ ଆପଣଙ୍କର କ'ଣ? ଆପଣଙ୍କର କେଉଁ ପଞ୍ଚାୟତ ଏବଂ କେଉଁ ପଞ୍ଚାୟତରୁ ଲୋକମାନେ ଆସିଛନ୍ତି?
ଦେଖନ୍ତୁ, ସାମଗ୍ରିକ ଭାବରେ ଆମେ ଭୋଗରୀର ବିଭିନ୍ନ ବନ୍ଧୁମାନେ ଆସିଛନ୍ତି, ଯେଉଁମାନଙ୍କର ଗ୍ରିଭେନ୍ସ ସବୁ ଏଠି କରିବା ପାଇଁ ଡକା ହେଇଛି। ପିଟିସନ୍ ସେମାନେ ଦେଇଥିଲେ, 16 ତାରିଖ ଭିତରେ ଯେଉଁ ଅବଜେକ୍ସନ୍ ପିରିୟଡ଼ ଥିଲା ତା ଭିତରେ ଦେଇଥିଲେ। ଆଜି ଶୁଣାଣି ହେଉଛି, ବହୁତ ଭଲ ଲାଗୁଛି। ସରକାରଙ୍କର ଯେଉଁ ଗୋଟେ ଉତ୍ତରଦାୟୀ ସରକାର ହିସାବରେ ଅନ୍ତତଃ ପକ୍ଷ ରଖୁଛନ୍ତି, ପକ୍ଷକୁ ଶୁଣୁଛନ୍ତି। ତ ସେଇ କ୍ରମରେ ସୁନାଦର୍ଶ ପଞ୍ଚାୟତ ଏବଂ କୋଚଡ଼ା ପଞ୍ଚାୟତ, ଅନ୍ୟାନ୍ୟ ପଞ୍ଚାୟତ ଭୋଗରୀରୁ ଆସିଛନ୍ତି, ଯେଉଁମାନେ କି କହୁଛନ୍ତି, ତାଙ୍କର ଯୁକ୍ତି ହେଲା ଯେ 2002, 2007, 2012 ଏବଂ 17କୁ ନେଇ ଯେଉଁ ଡିସେଣ୍ଡିଂ ଅର୍ଡ଼ର କରିବା କଥା, କେଉଁଠି ନା କେଉଁଠି ଲାଗୁଛି ପ୍ରକ୍ରିୟା ଠିକ୍ ହେଇନି। ସେ ପାଇଁ ତାଙ୍କର ମନରେ ଥିବା କଥାକୁ ଗ୍ରାଉଣ୍ଡରେ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ପିଟିସନ୍ ଦେଇଥିଲେ। କିଛି ବନ୍ଧୁମାନେ ଭିତରେ ଅଛନ୍ତି, ତାଙ୍କର ଶୁଣାଣି ଚାଲିଛି। କିଛି ବନ୍ଧୁମାନେ ମୋ ସାଙ୍ଗରେ ଏଠି ଅଛନ୍ତି, ଯେଉଁମାନେ କି ଏଠି ପିଟିସନ୍ ଦେଇକି ଆସିଛନ୍ତି ଏବଂ ତାଙ୍କର ଆପତ୍ତି ଅଭିଯୋଗ ଯାହା ଯାହା ସରକାରଙ୍କ ଗାଇଡ଼ଲାଇନ୍ ସେଇଟା କରିକି ଆସିଛନ୍ତି। ମୋତେ ଭଲ ଲାଗୁଛି ଯେ ଅନ୍ତତଃ ସରକାର ଗୋଟେ ସୁନ୍ଦର ପ୍ରୋସେସ୍ରେ ଲୋକ
କାହିଁକି ସରକାର ଭୁଲ କଲେ? ଯେଉଁମାନଙ୍କର ବର୍ତ୍ତମାନ ଯେଉଁମାନେ ଜିଲ୍ଲା ସ୍ତରରେ ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଥିଲେ, ଏ ତ୍ରୁଟି କୋଉଠି ହେଲା?
ନା ଶୁଣନ୍ତୁ, ଭୁଲ ଠିକ୍ଟା କାହା ପାଇଁ ଠିକ୍ ଅଛି, କାହା ଭୁଲ ସେଟା ନୁହେଁ, କିନ୍ତୁ ଯେଉଁ ପ୍ରୋସେସ୍ ଅଛି, ଗଣତାନ୍ତ୍ରିକ ପ୍ରୋସେସ୍ରେ ଗୋଟେ ପ୍ରୋଭିଜନାଲ ଲିଷ୍ଟ ବାହାରିଲା ଏବଂ ତାକୁ ସେଟା ଫାଇନାଲ ନୁହେଁ, ଲୋକଙ୍କ ପାଖକୁ ଦିଆଗଲା ଏବଂ ଲୋକଙ୍କର କିଛି ଆପତ୍ତି ଥିଲେ ଏକ ସୁସ୍ଥ ଗଣତନ୍ତ୍ର ପ୍ରକ୍ରିୟାର ଇଏ ଗୋଟେ ନମୁନା ନବୀନ ପଟ୍ଟନାୟକ ଏଠି କରିଛନ୍ତି।
ଚାହିଁବି ଆଜ୍ଞା, ଆପଣ କ'ଣ କହିବେ ଯେ ଆପଣଙ୍କର ଯେଉଁ ପଞ୍ଚାୟତରୁ ଆସିଛନ୍ତି ସେ ପଞ୍ଚାୟତର ତ୍ରୁଟି ପ୍ରକୃତରେ କ'ଣ ହେଇଛି, ଆପଣଙ୍କର ଅଭିଯୋଗ କ'ଣ?
ହଁ, ତ୍ରୁଟି ହେଉଛି ଏଇ ଯେ 2002, 12 ଆଉ 7, 12 ଆଉ 17 ଅନୁସାରେ ଯେଉଁ ଡିସେଣ୍ଡିଂ ଅର୍ଡ଼ରରେ କରାହେଇଛି, ସେଥିରେ ତ୍ରୁଟି ଅଛି।
ଆପଣଙ୍କ ପଞ୍ଚାୟତରେ କ'ଣ ହେବାର ଆବଶ୍ୟକତା ଥିଲା ଭାବୁଛନ୍ତି ତ୍ରୁଟି ହେଲା?
ପଞ୍ଚାୟତରେ ଆକ୍ଚୁଆଲି ସେଇ ନିୟମ ଅନୁସାରେ ହେଲେ ପ୍ରଥମ ଇଏରେ ଏସି ହେବା କଥା, ନହେଲେ ୟୁଆର୍ ହେବା କଥା, ଅନରିଜର୍ଭ ହେବା।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି, 1000ରୁ ଅଧିକ ଆପତ୍ତି ଅଭିଯୋଗ ବର୍ତ୍ତମାନ ଆସିଛି। ଆପଣ ଦେଖୁଥିବେ ଏପଟରେ ମଧ୍ୟ ଯେଉଁମାନେ ବସିଛନ୍ତି ସମସ୍ତ ଅଭିଯୋଗ କରିବା ପାଇଁ ଆସିଛନ୍ତି ଏବଂ ବିଭିନ୍ନ ପଞ୍ଚାୟତର ଲୋକମାନେ ଆସିଛନ୍ତି, ହାତରେ ମଧ୍ୟ ଅଭିଯୋଗ ପତ୍ର ଧରିଛନ୍ତି।
ବିଭିନ୍ନ ପଞ୍ଚାୟତରୁ ବିଭିନ୍ନ ଜନପ୍ରତିନିଧିମାନେ ପହଞ୍ଚିଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହିଛି ତାହା ଜଣାଇଛନ୍ତି।
ନୂଆ ପଞ୍ଚାୟତ ହେଇଛି ଏଇଥର 2017ରେ ହେଇଛି, ଏଥର ଏସି ହେଇଛି। ଏସି ନୁହେଁ, ଏଇଟା ୟୁଆର୍ ହେବା କଥା, ଯେହେତୁ ଆରଥର ଓବିସି ଲେଡ଼ିଜ୍ ଥିଲା।
ଯାହା ଆପଣ ଶୁଣୁଥିଲେ ଯେ ପଞ୍ଚାୟତ ସ୍ତରର ଯେଉଁ ପ୍ରତିନିଧିମାନେ ଆସିଛନ୍ତି, ଯେଉଁମାନଙ୍କର ଆଶା ଥିଲା ଯେ ପଞ୍ଚାୟତ।
ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।